ଆସନ୍ତାକାଲି ସମସ୍ତ ଜିଲ୍ଲା ହେଡକ୍ୱାର୍ଟର ଘେରାଉ କରିବ କଂଗ୍ରେସ। ତେବେ ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ ଓ ନେତା ଏହି ଘେରାଉରେ ସାମିଲ ହେବେ। ମହିଳାଙ୍କ ବିରୋଧରେ ଅତ୍ୟାଚାର ବଢ଼ି ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଏହାକୁ ବିରୋଧ କରିବା ସହ ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ ଏହି ଘେରାଉ କରାଯିବ। ତେବେ ଯଦି ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବ ବୋଲି କହିଛନ୍ତି ପିସିସି ସଭାପତି। ଅପରାଧୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଅପରାଧୀ ଡରିବେ। ତେବେ କିନ୍ତୁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାରେ ବିଫଳ ବୋଲି କହିଛନ୍ତି ଭକ୍ତ ଦାସ।
ଯେଉଁ ଝିଅମାନଙ୍କର ପ୍ରତି ଅନ୍ୟାୟ ହେଇଛି, ନାରୀମାନଙ୍କର ପ୍ରତି ଅନ୍ୟାୟ ହେଇଛି, ସେଇ ନାରୀମାନଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି। ଏବଂ ଏଇଟା ବନ୍ଦ କେମିତି ହେବ? ଗୋଟେ ପରେ ଗୋଟେ ଘଟଣା ଚାଲିଛି, କାଲି ପରଦିନ ଆହୁରି ଗୋଟେ ଘଟଣା ବାହାରିଛି। ଏମିତି ଯଦି ଚାଲିଥିବ, ସରକାର ମଜବୁତ କଦମ ଉଠାଉଛନ୍ତି, ଏଇଟା ଜାଣିଲେ ଦୁର୍ବୃତ୍ତମାନେ ବି ଡରିବେ। ପ୍ରତ୍ୟେକ ଜିଲ୍ଲାରେ ମଜବୁତ ପ୍ରିପାରେସନ୍ ଚାଲିଛି। ହଜାର ହଜାର ଲୋକ ପ୍ରତ୍ୟେକ ଜିଲ୍ଲାରେ ଘେରାଉ କାର୍ଯ୍ୟକ୍ରମ କରିବେ ଏବଂ ନ୍ୟାୟ ମାଗିବେ। ତାପରେ ବି ଯଦି ସରକାର ନ୍ୟାୟ ଦେଇପାରିବ ନାହିଁ, ତାହେଲେ ବିଧାନସଭା ଘେରାଉ ହେବ।